ପରମାଣୁ ଅସ୍ତ୍ର ବ୍ୟବହାର ସମ୍ବନ୍ଧିତ ଏକ ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏକ ରିପୋର୍ଟ ମୁତାବକ, ଯଦି କେହି ଦେଶରେ କୌଣସି ପରମାଣୁ ଶକ୍ତିଶାଳୀ ଦେଶ ସହ ମିଶି ରୁଷ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରେ, ତେବେ ଏହାକୁ ରୁଷ ବିରୁଦ୍ଧରେ ଯୁଦ୍ଧ ଘୋଷଣା ବୋଲି ଧରାଯିବ। ଏପରି ସ୍ଥିତିରେ ପରମାଣୁ ଆକ୍ରମଣ କରାଯାଇପାରେ। ତେବେ ସୂଚନା ଅନୁସାରେ, 2 ଦିନ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ବାଇଡେନ ୟୁକ୍ରେନକୁ ରୁଷ ଭିତରେ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାରକୁ ଅନୁମତି ଦେଇଥିଲେ। ତେବେ ଯାହାପରେ ପୁଟିନ ଏ ନିଷ୍ପତ୍ତି ନେଇଛନ୍ତି। ୟୁକ୍ରେନ ଯୁଦ୍ଧରେ 1000 ଦିନ ପୂରଣ ହେବା ପରିପ୍ରେକ୍ଷୀରେ ପୁଟିନ ପରମାଣୁ ଅସ୍ତ୍ର ସହ ଜଡ଼ିତ ନୂତନ ଆଦେଶରେ ଦସ୍ତଖତ କରିଛନ୍ତି। ୟୁକ୍ରେନକୁ ଆର୍ମି ଟାକ୍ଟିକାଲ ମିସାଇଲ ସିଷ୍ଟମ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି ଆମେରିକା। ଏ ମିସାଇଲ ସିଷ୍ଟମ 300 କିଲୋମିଟର ପର୍ଯ୍ୟନ୍ତ ସଠିକ୍ ଆକ୍ରମଣ କରିପାରିବ। ଗତ ଅନେକ ଦିନରୁ ଆମେରିକା ଏବଂ ବ୍ରିଟେନ ୟୁକ୍ରେନକୁ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର ପାଇଁ ଅନୁମତି ଦେବା ଉପରେ ବିଚାର କରୁଥିଲେ। ଏହା ଉପରେ ପୁଟିନ ଚେତାବନୀ ଦେଇଥିଲେ ଯେ ଏମିତି ଅସ୍ତ୍ର ବ୍ୟବହାର ପାଇଁ ଅନୁମତି ଦେବାର ଅର୍ଥ ବୁଝାଯିବ ରୁଷ ବିରୁଦ୍ଧରେ ନାଟୋ ଯୁଦ୍ଧକୁ ଓହ୍ଲାଇଛି। ପୁଟିନ ଆହୁରି କହିଥିଲେ ଯେ ଯଦି ଏମିତି ହୁଏ, ତାହେଲେ ସେମାନେ ଏହାର ଜବାବ ନିଶ୍ଚୟ ଦେବେ। ରୁଷର ନ୍ୟୁକ୍ଲିୟର ଡେଟରେଣ୍ଟ ଫୋର୍ସର ସ୍ଥଳ, ସମୁଦ୍ର ଏବଂ ବାୟୁସେନା ଅନ୍ତର୍ଭୁକ୍ତ। ଅର୍ଥାତ୍ ଶତ୍ରୁ ଉପରେ ରୁଷ ଏହି ତିନୋଟି ଜାଗାରୁ ଆକ୍ରମଣ କରିବ। ତେବେ କୌଣସି ବି ପ୍ରକାର ଆଉ ଯୁଦ୍ଧ ନ ହେଉ ବୋଲି ରୁଷ ସମ୍ପୂର୍ଣ୍ଣ ପ୍ରୟାସ କରୁଛି। ଖାସ କରି ପରମାଣୁ ଯୁଦ୍ଧ ନ ହେବାକୁ ରୁଷ ଚାହୁଁଛି। ତେଣୁ ସାରା ବିଶ୍ୱକୁ ରୁଷ ଚେତାବନୀ ଦେଇଛି ଯେ ଯଦି କେହି ରୁଷ ବିରୁଦ୍ଧରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରେ, ତାହେଲେ ରୁଷ ଏହା ବିରୁଦ୍ଧରେ ପରମାଣୁ ଅସ୍ତ୍ର ମଧ୍ୟ ବ୍ୟବହାର କରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।